मेरी ମମ୍ମି। ଅଧା ଅଛି ନ। କେତେ ଉଣାବ ଗୋ? ଆଦେ ପରେ 3 ବଜବା। ହଁ, ଟପ୍ ଟପ୍। ଆମରଟା ତ ପତର କେରା। ପତର କେରା ଆମରଟା। କୁକୁରକେ ଦେଖ। ଦେଖ କେତେ ମହୁଲ୍ ପଡ଼ିଛେ ଯେ ମୋର୍ ମା ଉଡ଼ଉଛନ୍। ଉଣେଇ ଉଣେଇ ଆମେ ଥକି ଗଲୁନ। ଆସ ୟୁଟ୍ୟୁବ୍ ଫ୍ୟାମିଲି, ଟିକେ ମହୁଲ୍ ଉଣେଇ ଲାଗବ। Hi friend, good morning, welcome back to Rina Village Life. ତ ଇଟା ଯାଉଛେ ମୁଇଁ ମହୁଲ୍ ତଲ୍। ମା ଯାଇଛନ୍ ଉଣାବାର୍ ଲାଗି 5:30 ବଜେନୁ। ତ ମୁଇଁ ପଖାଲ୍ ନେଇକିରି ଯାଉଛେଁ ଆଉ ଆମେ ଉଣାମୁ ଏଖେନ୍ ମହୁଲ୍। ତ ଇଟା ମୁଇଁ ବାହାରଲି। ଆଉ କେନ୍ତା ମହୁଲ୍ ଉଣାସି ଯେ ମୁଇଁ ଆପଣମାନକେ ଆଜ୍ ଦେଖାବି। ଆଉ ମହୁଲ୍ ଉଣାଇକେ ଆଜି କେତେ ମଜା ଲାଗ୍ସି ଯେ ହାଲତ ଖରାପ ହେଇଯିସି, ମଜା ନି ଲାଗେ। ତ ଠିକ୍ ଅଛେ, ମୁଇଁ ଏଖେନ୍ ବାହାରସି। ଇଟା ମୁଇଁ ମହୁଲ୍ ତଲ୍ ଯାଇକାଜେ ବାହାରି ଗଲିନ। ଥରେ ବାହାରିଥିଲି ଯେ ବର୍ଷା ଆଇଲା ବେଲେ ଘରକେ ପଲେଇଥିଲି, ଫେର୍ ଇଟା ଯାଉଛେଁ। ଇଟା ଆମର୍ ରାସ୍ତା ଏ। ତ ମୁଇଁ ରୋଡ଼ କ୍ରସ୍ ହେଇ ସାରିଲିନ ଆମର୍ ଗାଁର। ତ ଇଟା ମୁଇଁ ଯାଉଛେଁ। ଆଉ ଆମର୍ ମହୁଲ୍ ଗଛଟା ବହୁତ ଦୂରେ ଅଛେ, ସେଥିର୍ଲାଗି ଚାଲି ଚାଲି ଯିବାର୍ ଲାଗି ପଡୁଛେ। ଆଉ ଆଜ୍ ବାଦଲ ପାଗ କରିଛେ, ମୌସମ ବହୁତ ଖରାପ ଅଛେ, ବର୍ଷା ହେବାର୍ ସମ୍ଭାବନା ଅଛେ। ବର୍ଷା ଥରେ ଟିକେ ଟିକେ ଆଇଲା ବେଲେ ମୁଇଁ ଘରକେ ପଲେଇଥିଲି, ଫେର୍ ଛାଡ଼ଲା ବେଲେ ଆସ୍ଲି। ଆଉ ଦେଖ ମୌସମ କେନ୍ତା ଅଛି ଯେ, ଆଉ ସବୁଆଡ଼େ ଲୋକମାନେ ମହୁଲ ଉଡ଼ଉଛନ୍। କାଁ କରବ, ଗୁଟେ ହାତେ ସବୁ ଧରିଛେ ବେଲେ ମୋବାଇଲ ପଡ଼ିଦେଲା। ତ ଫାଇନାଲି ମହୁଲ ତଲ୍ ପହଞ୍ଚି ଗଲିନ। ମୋର୍ ମା ସେ ଏନେ ଉଡ଼ଉଛନ୍। ଇରେ ଦେଖ, ଏଇଟା ସବୁ ମହୁଲ ଗଛ, ତଲେ ଯେତ୍କି ଗଛ ଅଛେ ସବୁ ଲୋକମାନେ ଉଡ଼ଉଛନ୍। ଏଇଟା ବି ମହୁଲ ଗଛ। ଆଉ ଚୁଢ଼େଇକେ ଯେ ନି ଆସିକେ ବାଦଲ ପାଗର ଲାଗି ଚୁଢ଼େଇକିରି ପଲାଲେନ ଯେ। ସେଇଟା ବି ଗୋଟେ ମହୁଲ ଗଛ। ଏ ମା, ବଲଦ ପଛଆଡ଼େ, ପଛଆଡ଼େ ବଲଦ ଆହାଦେ। ଆହାଦେ ମୋର୍ ମା ମହୁଲ ଉଡ଼ଉଛନ୍। ମୁଇଁ ଯାଉଛେ ଏଟା ସ୍ପିଡ୍ ଚାଲି ଚାଲି। ମୋର୍ ମା ଏତ୍କି ମହୁଲ ଉଣେଇ ସାରିଲେନ। ଆଉ ଦେଖ କେତେ ମହୁଲ ପଡ଼ିଛେ ଯେ। ମୋର୍ ମା ଉଣଉଛନ୍ ମହୁଲ।
ହଁ, ସୁଲିଂ ତାହେଲେ ତ ଶୋଇ ଯାଇଥିଲା ଗଛ ଅଧା ଟିକେ ଲାଙ୍ଗି ଗଲି ବେହେରା ମାଲିକ ଫିର ଯାଇଥିଲି।
ହେନ ଉଣେଇ ଆଣିଲୁ କି?
ଗୁଠେ ନି ପଡ଼ି ଉଢ଼େ ନେଇ ଯାଇଥିଲି। ଜାଗା ଗୁଟେ ଆନବୁ ଆର୍ ଉଢ଼ା ପୂଜା।
ସେ ଜାଗା।
ହଁ, ବି ବହଲ ପଡ଼ିছে ହେ ଘରେ ଯାହା ଦି ତ ଉଢ଼ା ପୂଜା।
ହୁଁ।
ବାହାର ମାର ଭିତର ମାର।
ମହୁଲ୍ ତଲେ ବାସି ପଖାଲ୍ ଖାଇବାର ମଜା ଭଲ୍ ଲାଗ୍ସି।
ତୁଇ ତ ଏନ୍ତା କରୁଛୁ।
ତ ମୁଇଁ ଆନିଛେଁ ପଖାଲ୍, ବାସି ଭାତ୍ ଆଉ ଭେଣ୍ଡି ଭୁଜିଆ ଆଉ ଟମାଟର, ପିଆଜ, କାକେର୍ କେ ଚିଟକିଉଛୁଁ ଖାଇକାଜି ଆଉ ନୁନ୍ ଆଉ ମର୍ଚି, କଞ୍ଚା ମର୍ଚି।
ଚିଟକି।
ମା ଖାଉଛନ୍, କହୁଛନ୍ ଯେ ଭିଡ଼ିଓ ନି ବନା ମୋର୍ଟା କହୁଛନ୍। ଫିର୍ ବି ମୁଇଁ ବନେଇ ଦେଇଛେଁ। ଆଉ ମୁଇଁ ବାସି ପଖାଲ୍ ଥି ନୁନ୍ ଲଗଉଛେଁ ଖାଇକାଜି, ମାନେ ଲୁଣ। ଆମର୍ ସୁନ୍ଦରଗଡ଼ି ଥି ନୁନ୍ କହେସୁଁ। ଆଉ ମହୁଲ୍ ତଲେ ବାସି ପଖାଲ୍ ଖାଇଲେ ବହୁତ ମଜା ଲାଗ୍ସି। ତମେ ମାନେ ବି ଖାଇ ଦେଖବ ଆଉ କମେଣ୍ଟ କରବ କେନ୍ତା ଲାଗ୍ସି ଯେ।
ମତେ ହେଲେ ଦେଇଥିଲୁ ଖାଉଛୁ ପରା। କାଟିଦବୁ।
ବଲଦ।
ଏଇ ଖେତ ଗୋ ବଲଦ, ଏ ପଟକୋ ଖେତ ଗୋ। ଏଁ ଭାଗନ୍ତ ଗୋ, ଭାଗୁଛନ୍ ଦେଖୁଛୁ ସବୁବେଳେ ଚିନ୍ତିବୁ
ମୋର୍ ମା ଅଧା ମହୁଲ୍ ଇଟା ଘରକେ ନେଇ ଦଉଛନ୍, କାହିଁକି ନେବାର୍ ଅସୁବିଧା ହେବା। ଏଖେନ୍ ମୁଇଁ ମହୁଲ୍ ଉଣାବି। କେତେ ଫେର୍ ମହୁଲ୍ ପଡ଼ଲାନ। ଖାଇ ଖୁଆ ସାରିଦେଲି, ମା ବି ଖାଇଲେ ଆଉ ଯାଇଛନ୍ ଘରକେ। ଇ ଟିଫିନ୍ ଇଟା କାଁଥି ଧର୍ମା? ଟୁପେଲ୍ ଥି କି? ଟୁପେଲ୍ କେ ଆନସି। ପାଏନ୍ ପକା ହେଇଛି ନି ନା? ହେଲେ ତ ହଁ। ଇଟା ମହୁଲ ଉଡ଼େଇକିରି ଘରକେ ଯାଉଛୁଁ। ଦେଖ କେତେ ମହୁଲ ବୋହିଛେଁ ଯେ, ବହୁତ ଥକା ଲାଗୁଛେ। ମଜା ବାହାରି ଯିସି ମହୁଲ ଉଣାବାର ମଜା। ତ ମୁଇଁ ଗୋଟିଏ ହାତେ ବୋହିଛେଁ, ହେଥିର୍ଲାଗି ଭିଡ଼ିଓକେ ବନ୍ଦ କରୁଛେଁ।
ତ ମୁଇଁ ଘରକେ ପହଞ୍ଚି ଆସିଲିନ, ଘରର ଟିକେ ପାଖେ ଅଛେଁ ଆଉ ପୁରା ଘରକେ ପହଞ୍ଚିଗଲି। ମୋର୍ ଦାଦି ମା ମହୁଲକେ ଉତରାମେ ଆଉ ଶୁଖାମେ।
ତ ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲି ଆଉ ଏତ୍କି ମହୁଲ ବୋହିକିରି ଆନିଛେଁ। ମୋର୍ ମୁଡ଼ଟା ଦୁଖି ଯାଉଛି।
ଯାଇଥିଲି ଜାନି।
ଗାଡ଼ି ଚଲଲା ଏଖେନ୍ କେ।
ବନିଆ ଫେର୍ ଆଇଥିଲା ଘରକେ।
ମହୁଲ ଉଣେଇ କରି ଘରକେ ପଲେଇ ଆସଲି। ବହୁତ ଥକା ଲାଗୁଛେ ମହୁଲ ଉଣେଇ ଉଣେଇ, ଆମର ମୁଡ଼ଟା ଦୁଖେଇ ଯାଉଛେ, ବୋହିକରି ଆନଲି ହେଥିର୍ ଲାଗି। ତ ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରମେ। ଆଉ ଯିଏ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେମେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରମେ ମୋର୍ ହର୍ ଭିଡ଼ିଓର ନୋଟିଫିକେସନ୍ ପହଲେ ପହଞ୍ଚିବାର୍ ଲାଗି। ତ ମୁଇଁ ଏଖେନ୍ ଗାଧବି, ତ ଭିଡ଼ିଓ କେନେ ଏଣ୍ଡ କରୁଛେ। ତ ବାଏ ବାଏ, ଫିର୍ ଅଲଗା ଦିନେ ନେକ୍ସଟ ଡେ ଅଲଗା ଭିଡ଼ିଓରେ ମିଲମା। ତ ବାଏ ବାଏ ଦୋସ୍ତ।